Hello everyone, welcome back to my channel Anshuman Study. Them, ଦେମ୍ର ଅର୍ଥ ହେଲା ସେମାନଙ୍କୁ। ଦେମ୍ର ଅର୍ଥ ହେଲା ସେମାନଙ୍କୁ। ମୁଁ ସେମାନଙ୍କୁ ପଚାରିଲି। I asked them. I asked them. ମୁଁ ସେମାନଙ୍କୁ ପଚାରିଲି। Their, their ଅର୍ଥ ହେଲା ସେମାନଙ୍କର। THEIR, their ମାନେ ସେମାନଙ୍କର। It's their house. It's their house. ଏହା ସେମାନଙ୍କର ଘର। Those, ଦୋଜ୍ର ଅର୍ଥ ହେଲା ସେଗୁଡ଼ିକ। Those are pens. Those are pens. ସେଗୁଡ଼ିକ କଲମ। These, ଦିଜ୍ର ଅର୍ଥ ହେଲା ଏଗୁଡ଼ିକ। These are pens. These are pens. ଏଗୁଡ଼ିକ କଲମ। ଫର୍, ଫର୍ର ଅର୍ଥ ହେଲା ପାଇଁ। ଫର୍ ମାନେ ପାଇଁ। This is for you. ଏହା ତୁମ ପାଇଁ। This is for you. In, in. I live in Mumbai. ମୁଁ ମୁମ୍ବାଇରେ ରହେ। ଯଦି ଆପଣମାନେ ଦିଲ୍ଲୀରେ ରହୁଥିବେ, I live in Delhi. ଯଦି ଗାଁରେ ରହୁଥିବେ, ଗାଁ ନାଁଟା କହିବେ। ବିଫୋର୍, ବିଫୋର୍ର ଅର୍ଥ ହେଲା ପୂର୍ବରୁ। ବିଫୋର୍ ମାନେ ପୂର୍ବରୁ। I will come before you leave. ତୁମେ ଯିବା ପୂର୍ବରୁ ମୁଁ ଆସିବି। ଆଫ୍ଟର, ଆଫ୍ଟର ଅର୍ଥ ହେଲା ପରେ। I will meet you after. I will meet you after. ମୁଁ ତୁମକୁ ପରେ ଭେଟିବି। ଆବାଉଟ୍, ଆବାଉଟ୍ର ଅର୍ଥ ହେଲା ବିଷୟରେ। He is talking about me. He is talking about me. ସେ ମୋ ବିଷୟରେ କହୁଛନ୍ତି। ବିହାଇଣ୍ଡ, ବିହାଇଣ୍ଡର ଅର୍ଥ ହେଲା ପଛରେ। ବିହାଇଣ୍ଡ ମାନେ ପଛରେ। I was behind Pihu. I was behind Pihu. ମୁଁ ପିହୁ ପଛରେ ଥିଲି। ବାଏ, ବାଏର ଅର୍ଥ ହେଲା ଦ୍ୱାରା। I travelled by bus. I travelled by bus. ମୁଁ ବସ୍ରେ ଯାତ୍ରା କଲି। ୱିଦାଉଟ୍, ୱିଦାଉଟ୍ର ଅର୍ଥ ହେଲା ବିନା। ୱିଦାଉଟ୍ ମାନେ ବିନା। I can't live without you. I can't live without you. ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ୱିଥ୍, ୱିଥ୍ର ଅର୍ଥ ହେଲା ସହିତ। ୱିଥ୍ ମାନେ ସହିତ। I am with you. I am with you. ମୁଁ ତୁମ ସହିତ ଅଛି। I am with you. Along, ଆଲଙ୍ଗର ଅର୍ଥ ହେଲା ସାଙ୍ଗରେ। Will you come along? ତୁମେ ସାଙ୍ଗରେ ଆସିବ କି? ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.